ଦାଦା।
ଭାଇ।
ଦାଦା।
ହଁ ଭାଇ।
ଆମେ ଯାତ୍ରା ସେବା କରି କରି ବହୁତ ଦିନ ହେଇଗଲା।
କାଁ ବୋଲସୁ, ମୋର କଥା ନାଇଁ ଶୁନି ହେଲା।
ଆମ ଯାତ୍ରା ଡାକୁଛନ୍ତି।
ଗୁରୁ?
ହଁ, ଆମ ଗୁରୁ ଡାକୁଛନ୍ତି।
କେନ୍ ଲୋକ ଅଛି ଯେ?
ଆବେ ହରାମଜାଦେ, ତମେ କଣ ଏଠାରେ ଗପି ଚାଲିଛ ବେ?
ଗୁରୁ।
ଆବେ, ତୁମମାନଙ୍କୁ କୁହାଯାଇଥିଲା ଭଲ ଦେଶୀ ମାଲ ମୋ ପାଇଁ ଆଣିବା ପାଇଁ। ଆବେ, ଆଣିଛ ନା ଖାଲିରେ ଖାଲିରେ ଚାଲି ଆସିଛ?
ଗୁରୁ, ବ୍ୟବସ୍ଥା କରିବା।
ତାହେଲେ ଅବିଳମ୍ବେ ତିନୋଟି ପାତ୍ରରେ ତିନି ବଣ୍ଟନ କରିନିଅ।
ଠିକ ଅଛି ଗୁରୁ, ଆପଣଙ୍କ ପାଇଁ ଦେଶୀ ମଦଟା ଆଣୁଛୁ।
ଗୁରୁ କାଣା କହିଲେ ବୁଝିଛୁ ନା ନାଇଁ?
ହଁ ଦାଦା, ମଦ ଆଣିବା ପାଇଁ କହୁଛନ୍ତି।
ହଁ, କେଟା କେନ୍ତା ବଲସା ଯେ ସେଟା ବୁଝ।
ଚାର ମଦ ପାଇଯିବା ଆଉ।
ଯିବା। ୟେସ୍ ଲାଗିବା।
ଭାଇ।
ଏମିତିଟାକେ ମଦ ବୋଲସନ୍।
ଏ ଭାଇ, ଆମୁଲ ଖାଇଲି, ଆଚାର ଖାଇଲି।
ଏ ବୁଆ ଗୋ।
ଏ ବୁଆ ଗୋ। ନାଇଁ ଉତରୁଛେ ମୋ ନିଶା।
ଝୁମରା ମତେ ଗାରି ଯାଉଛେ, ବୁଡ଼ି ଯାଉଛେ ମୋର ଚେତା ହେ। ଏ ଭାଇ କ କ କ ରେ କେନ୍ ବାଟିଟା, ଏ ଭାଇ କ କ କ ରେ କେନ୍ ବାଟିଟା। ଆମର କାଲି ଆଚାର ଖାଇଲେ, ଆମର କାଲି ଆଚାର ଖାଇଲେ ନାଇଁ ଉତରୁଛେ ନିଶା। ଝୁମରା ମତେ ଗାରି ଦେଉଛେ, ବୁଡ଼ି ଯାଉଛେ ମୋର ଚେତା। ଏ ଭାଇ କ କ କ ରେ କେନ୍ ବାଟିଟା, ଏ ଭାଇ କ କ କ ରେ କେନ୍ ବାଟିଟା। ଭାଇ।
କେନ୍ତା ନିଶା ଲାଗୁଛେ। ମୋର ଜନମ କଲା ଦିନ।
ଆବେ ହାରାମଜାଦେ, ତୁମମାନଙ୍କୁ କଣ କୁହାଯାଇଥିଲା?
ଗୁରୁ।
ଆବେ ତମେ ଜାଣିନ, ଶୁଭ କାର୍ଯ୍ୟରେ ବିଳମ୍ବର ପ୍ରୟୋଜନ ନାହିଁ।
ନାଇଁ।
କାରଣ ରୂପାଲି ଆଉ ସୋନାଲି କର୍ଣ୍ଣାଟକ ରାଜ୍ୟକୁ ମହୋତ୍ସବ ଦେଖିବା ପାଇଁ ଯାଇଛନ୍ତି। ତାକୁ ଯେମିତି ହେଲେ ବାଟରେ ଆଟାକ କରିବା ପାଇଁ ପଡିବ ବେ ହାରାମଜାଦେ।
ନିଶ୍ଚୟ ଗୁରୁ, ନିଶ୍ଚୟ।
ତାହେଲେ ମାଲଟା ମୋ ହାତକୁ ଟେକି ଦିଅ।
ଆଣିଛୁ ଗୁରୁ, ମୁଁ ମାଲ ବନେଇଛୁ ଆପଣଙ୍କ ପାଇଁ।
ଟିକେ ଟିକେ ଦେ।
ଏ ନିଅନ୍ତୁ ଗୁରୁ, ମୁଁ ମା ବନାଉଛି।
ଫୁଲି ଦେ, ଫୁଲି ଦେ, ଆମକେ ଆରି ଦେବୁ।
ଗୁରୁ।
ହଁ କୁମନ।
ଟିକେ ଆମକୁ ଦେବ ଆଉ।
ହଁ, ତାହେଲେ ମୋ ହାତକୁ ଟେକି ଦିଅ।
ଠିକ ଅଛି ଗୁରୁ।
ଅବେ କୁମନ।
ଗୁରୁ।
ତମେ ଜାଣିଛ ନା?
ହଁ ଗୁରୁ।
ଏ ମଦ ନୁହେଁ, ମଦ ନୁହେଁ, ଏ ହେଉଛି ମୋ ପାଇଁ ବିଜୟର ଅମୃତ। କାରଣ ସେ ମାମା ମତେ କହି ଯାଇଛନ୍ତି, କର୍ଣ୍ଣାଟକଗଡ଼ରେ ମହୋତ୍ସବ ଚାଲିଛି। ସେ ଉତ୍ସବ ଦେଖିବା ପାଇଁ ରୂପାଲି ସୋନାଲି ଯାଇଛନ୍ତି। ତାଙ୍କୁ ଯେମିତି ହେଲେ ନିଜର କରି ନେଇ ଆସିବା।
ଠିକ ଅଛି ଗୁରୁ, ନିଶ୍ଚୟ
ତେବେ ଯିବା, ଶୁଭ କାର୍ଯ୍ୟର ବିଳମ୍ବର ପ୍ରୟୋଜନ ନାହିଁ।
ଠିକ ଅଛି ଗୁରୁ।
ଆସ, ମୋ ପଛେ ପଛେ ଚାଲି ଆସ।